ହରି ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନମୋ ଅକିଞ୍ଚନ ବିତ୍ତାୟ ନିବୃତ୍ତ ଗୁଣବୃତ୍ତୟେ ଆତ୍ମା ରାମାୟ ଶାନ୍ତାୟ କୈବଲ୍ୟପତୟେ ନମଃ। ହେ ଅକିଞ୍ଚନ ମାନଙ୍କର ପରମ ବିତ୍ତ ଭଗବାନ ମୋର ପ୍ରାଣର ଠାକୁର ଶ୍ରୀକୃଷ୍ଣ ଚରଣାରବିନ୍ଦରେ କୋଟି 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 ପ୍ରଣିପାତ ଜ୍ଞାପନ କରି ସ୍ୱାଗତ କରୁଛି ଆପଣଙ୍କର ଭକ୍ତମାନଙ୍କୁ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀମଦ ଭାଗବତ କଥା। ଏ କଥା, ଏ କଥାମୃତ ସମସ୍ତେ ଉତ୍କଣ୍ଠିତ ହୋଇ ପାନ କରୁଛନ୍ତି, ବଡ଼ ଆନନ୍ଦିତ ଅଛନ୍ତି ଉଭୟ ଶ୍ରୋତା ଓ ବକ୍ତା, ଗୋସ୍ୱାମୀ ପରମହଂସ ଶୁକଦେବ, ଏପଟେ ଶ୍ରୀ ଶ୍ରୀ ପରୀକ୍ଷିତ, ଉଭୟ ପରସ୍ପର ମଧ୍ୟରେ ସୁନ୍ଦର ନିଭୃତ ଭାବ ପରିବେଷଣ କରୁଛନ୍ତି। ଗତ ଅଧ୍ୟାୟରେ ଚର୍ଚ୍ଚା କରୁଥିଲେ, ଯୋଗରେ ଟିକିଏ ଧ୍ୟାନ କରି ଭଗବାନଙ୍କୁ ହୃଦୟରେ ଧାରଣ କରିବାର କୌଶଳ ଶିଖଉ ଶିଖଉ ପଚାରିଦେଲେ ପରୀକ୍ଷିତ, କେଉଁ ସ୍ୱରୂପକୁ ଅନ୍ତଃକରଣରେ ଧାରଣ କରିବି? ସେଇ ମହାପ୍ରଭୁଙ୍କର ସ୍ୱରୂପକୁ କ'ଣ ପ୍ରକୃତରେ କିଏ ଜାଣନ୍ତି? ଯିଏ ଭୂମିଠାରୁ ଭୂମା ପର୍ଯ୍ୟନ୍ତ ବ୍ୟାପ୍ତ, ଯିଏ ପୁଣି ସଂସାରରେ ପ୍ରତ୍ୟେକଟି ଧୂଳିକଣା ମଧ୍ୟରେ ନିଜକୁ ସ୍ଥାନ ଦେଇଛି, ସିଏ ଭଗବାନଙ୍କୁ କିଏ ଜାଣିଛି ଯେ ତାଙ୍କ ରୂପକୁ ଅନ୍ତଃକରଣରେ ଧାରଣା କରିବ? ତେଣୁ ରୂପ ଧାରଣ କରିବା ପାଇଁ ତାଙ୍କର ରୂପ ସମ୍ପର୍କରେ ଟିକେ ଚର୍ଚ୍ଚା ହେଲା। ଚର୍ଚ୍ଚା କିଏ କରିବେ? ଗୁରୁଦେବ କରିବେ। ଗୁରୁଦେବ ଶୁକଦେବ ଗୋସ୍ୱାମୀ ସେ କହୁଛନ୍ତି, ଅତିବଡ଼ି ଜଗନ୍ନାଥ ଦାସ ତାଙ୍କ ମୁଖ ନିଃସୃତ ବାଣୀ ନବାକ୍ଷରୀ ଛନ୍ଦରେ ଆମେମାନେ ଜାଣିବା ପାଇଁ ସୁନ୍ଦର ଶବ୍ଦରେ କଲମ କରୁଛନ୍ତି। ମନ ଦେଇ ଶୁଣ ବୋଲି ଅତିବଡ଼ି ଦାସ ଜଗନ୍ନାଥ ଗୋସ୍ୱାମୀଙ୍କର ଜୟ। ବିଶେଷ ଗୋବିନ୍ଦ ଶରୀର ଅତ୍ୟନ୍ତ ସ୍ଥୂଳୁ ସ୍ଥୂଳତର, ଯହିଁ ସଂସାର ପରମାଣ ଭୂତ ଭବିଷ୍ୟ ବର୍ତ୍ତମାନ। ବ୍ରହ୍ମାଣ୍ଡ ବସେ ଯାର ଦେହି ସପତାବରଣେ ଯୁକ୍ତ ହୋଇ, ବିରାଜ ପୁରୁଷ ଏ ମଧ୍ୟେ ବସେ ଧାରଣା ଅନୁବାଦେ। ଏ ବିରାଟ ପୁରୁଷ ହୃଦକନ୍ଦରରେ ବିରାଜମାନ ହେବେ। ଏ ଗୋବିନ୍ଦଙ୍କର ସ୍ୱରୂପ ବଡ଼ ବିରାଟ ସ୍ୱରୂପ। ପ୍ରଥମେ ତାଙ୍କ ସ୍ୱରୂପକୁ ଜାଣିବା ପାଇଁ ତୁମ ଚାରିପାଖରେ ଥରେ ଆଖି ବୁଲେଇ ଦିଅ। ପରୀକ୍ଷା ଚାରିପାଖକୁ ଚାହିଁଲେ ନଦୀ, ନାଳ, ପର୍ବତ, ସୁନ୍ଦର ବୃକ୍ଷ, ଲତା, ତରୁ, ତୃଣ, କେଉଁଠି ପରଜାପତିର କଅଁଳ ପରଶ, କେଉଁଠି ମଧୁ ମାଳତୀର ସୁନ୍ଦର ରଙ୍ଗର ଅପୂର୍ବ ଫୁଆର, କେଉଁଠି ଝରଣାର ଅଙ୍ଗରେ କଅଁଳ କମ୍ପନ, କେଉଁଠି ପୁଣି ବାୟୁରେ ଶୀତଳ ଅପୂର୍ବ ସଞ୍ଚରଣ। ଏ ସମସ୍ତ କିଛିକୁ ଯଦି ଯୁକ୍ତ କରି ଦିଆଯାଏ, ଯେଉଁ ବିରାଟ ସଂସାରର ଅପୂର୍ବ ନୈସର୍ଗିକ ସ୍ୱରୂପ ହେବ, ସେଇ ସ୍ୱରୂପ ଭଗବାନଙ୍କର ବିରାଟ ସ୍ୱରୂପ। କେମିତି ବର୍ଣ୍ଣନ କରୁଛନ୍ତି ଶବ୍ଦରେ ଶବ୍ଦରେ, ଆପଣମାନେ ଟିକେ ଶାବ୍ଦିକ ମୂଲ୍ୟବୋଧକୁ ଏଠି ଲକ୍ଷ୍ୟ ଦେବେ। ପ୍ରତ୍ୟେକ ଶବ୍ଦ ମୂଲ୍ୟବାନ। ଦେଖନ୍ତୁ, ବ୍ରହ୍ମାଣ୍ଡ ଚତୁର୍ଦଶ ପୁର ପ୍ରମାଣ ଯାହାର ଶରୀର। ଚତୁର୍ଦଶ ବ୍ରହ୍ମାଣ୍ଡ ଏକତ୍ରିତ ହେଲେ ଭଗବାନଙ୍କର ଶରୀର ହେବେ। ଶୁଣ କହିବା ଅଧ ଉର୍ଦ୍ଧ୍ୱେ ବିରାଟ ରୂପ ଅଙ୍ଗ ମଧ୍ୟେ, ପାତାଳ ବୋଲି ପାଦ ମୂଳ ପାର୍ଷ୍ଟି ପାଦାଗ୍ର ରସାତଳ।
ଚରଣ ଗୁଲ୍ଫ ମହାତଳ, ଜଙ୍ଘ ଯୁଗଳ ତଳାତଳ, ସୁତଳ ବୋଲି ଜାନୁ ଯୁଗେ, ବିତଳା ତଳ ଉରୁ ଭାଗେ, ଜଘନ ଦେଶ ମହିତଳ, ନାଭି ବିବର ନଭସ୍ଥଳ। ଭଗବାନଙ୍କ ନାଭିକୁ କେନ୍ଦ୍ର କରି ଶରୀରକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟିଏ ଅର୍ଦ୍ଧଭାଗ, ଗୋଟିଏ ଉର୍ଦ୍ଧ୍ୱ ଭାଗ। ଅଧ ଅର୍ଥାତ୍ ନିମ୍ନ ଭାଗ। ନିମ୍ନ ଭାଗରେ ସୁନ୍ଦର ଭାବରେ ବର୍ଣ୍ଣନା କରାଗଲା। ବିତଳାତଳ ଉରୁ, ସୁତଳ ଜାନୁ, ଜଙ୍ଘ ଯୁଗଳ ତଳାତଳ, ପ୍ରାଶ୍ନି ରସାତଳ, ପାଦମୂଳ ପାତାଳ ଏବଂ ଏଇ ପାତାଳରୁ ଆରମ୍ଭ ହୋଇ ବିତଳାତଳ ଯାଏ ଭଗବାନଙ୍କ ଶରୀରର ଯେଉଁ ନିମ୍ନ ଭାଗକୁ ଆମେ ଲକ୍ଷ୍ୟ କଲେ, ବର୍ତ୍ତମାନ ମଧ୍ୟ ଭାଗରେ ନାଭି ବିରାଜମାନ ଅଛନ୍ତି। ଆସ ସମସ୍ତେ ପ୍ରଣିପାତ ଜ୍ଞାପନ କରିବା ଏଇ ନିମ୍ନ ଭାଗକୁ। ତଳ, ଅତଳ, ବିତଳ, ସୁତଳ, ରସାତଳ ଏସବୁ ଏକତ୍ରୀକରଣ ହୋଇ ଭଗବାନଙ୍କର କଟି ପ୍ରଦେଶ ଠାରୁ ନିମ୍ନ ପାଦ ପର୍ଯ୍ୟନ୍ତ ସୁନ୍ଦର ଗଠନ ହୋଇଅଛି। ତାପରେ ସ୍ୱଲୋକ ହୃଦୟରେ ବସେ ଜ୍ୟୋତି ସମୂହ ପରକାଶେ, କଣ୍ଠ ଆଶ୍ରିତ ମହଲୋକ, ବଦନେ ବସେ ଜନଲୋକ। ତିନି ଲୋକ, ଗୋଟିଏ ମହଲୋକ, ଗୋଟିଏ ଜନଲୋକ, ଗୋଟିଏ ସ୍ୱଲୋକ। ଆହୁରି ତଳକୁ ତଳକୁ ଲଲାଟେ ତପ ଲୋକ ବସେ, ସତ୍ୟ କଳ୍ପିତ ଶିର ଦେଶେ। ଆଉ ଦୁଇଟି ଲୋକର କଥା ଆସିଗଲା, ତପଲୋକ, ସତ୍ୟଲୋକ। ଆଉ କ'ଣ କହିଲେ? ବାସବ ଆଦି ଦିଗପାଳ, ଯାହାର ଭୁଜ ସୁବିଶାଳ। ଦିଗପାଳ, ଦଶ ଦିଗପାଳ, ଦଶ ଦିଗପାଳ ବିଶାଳ ଭୁଜ ରୂପରେ ପରିବେଷ୍ଟିତ ହେଇଛନ୍ତି, ସୁସଜ୍ଜିତ ହେଇଛନ୍ତି। ଆଉ କ'ଣ କହିଲେ? କର୍ଣ୍ଣ ଯାହାର ଅଷ୍ଟ ଦିଶା, ଅଶ୍ୱିନୀ କୁମାରେ ଯେ ନାସା, ଜଳନ୍ତା ଅଗ୍ନି ଯା ବଦନ, ନୟନ ଗୋଲକ ଗଗନ, ତପନ ଯାର ଚକ୍ଷୁବେନି। ଭଗବାନ ସୂର୍ଯ୍ୟ ଏବଂ ଚନ୍ଦ୍ର ଯାହାର ଚକ୍ଷୁ, ଯାର ଭ୍ରୁଭଙ୍ଗ ବ୍ରହ୍ମପଦ, ସଲିଳ ତାଳୁ ରସଜିହ୍ୱ, ସକଳ ବେଦ ବ୍ରହ୍ମରନ୍ଧ୍ର, ବିକଟ ଦନ୍ତ ଯମପଦ, ଯାହାର ତୁଣ୍ଡେ ସ୍ନେହ କଳା, ଅଧ ଉର୍ଦ୍ଧ୍ୱରେ ଦନ୍ତମାଳା। ତେଣୁ ଭଗବାନଙ୍କର ବିରାଟ ସ୍ୱରୂପକୁ କେଡ଼େ ସୁନ୍ଦର ଭାବରେ ଚିତ୍ରିତ କରାଯାଇଛି। ତଳ, ଅତଳ, ବିତଳ, ପାତାଳ, ସୁତଳ, ତଳାତଳ, ରସାତଳ, ଏପଟେ ସ୍ୱଲୋକ, ଭୂଲୋକ, ଭବଲୋକ, ତପଲୋକ, ମହଲୋକ, ମଝିରେ ନାଭି। କିଭଳି ଭାବରେ ଦିଗପାଳ ମାନେ ହେଲେ ଭୁଜ, କିଭଳି ଭାବରେ ଅଷ୍ଟ ଦିଗ ହେଉଛନ୍ତି କର୍ଣ୍ଣ, ବିଭିନ୍ନ ଭାବରେ ସୁନ୍ଦର ବର୍ଣ୍ଣନା ଭଗବାନଙ୍କର ସ୍ୱରୂପର। ବିରାଟ ପୁରୁଷ ଅବତାର ଗ୍ରହଣ କରିଛନ୍ତି ଯଦି, ରୂପ ଗ୍ରହଣ କରିଛନ୍ତି ଯଦି, ହେ ପରୀକ୍ଷ, ସେ ଏଇଭଳି ଦେଖାଯିବେ। କହିଲେ ଜନ୍ମ ଉନ୍ମାଦ ଯାର ହାସ, ଯେ ବିଷ୍ଣୁ ମାୟାର ପ୍ରକାଶ, ସଂସାର ଯାହାର କଟାକ୍ଷ, ଏ ଜୀବ ଲୋଭେ ଯା ପ୍ରତ୍ୟକ୍ଷ, ଉପର ଓଷ୍ଠେ ଲଜ୍ଜା ବସେ, ଲୋଭ ବସଇ ଅଧ ଦେଶେ, ଧର୍ମ ବସଇ ସ୍ତନ ଯୁଗେ, ଅଧର୍ମ ବସେ ପୃଷ୍ଠ ଭାଗେ, ମେଢ଼େ ବସଇ ପ୍ରଜାପତି, ମିତ୍ରା ବରୁଣ କୋଷେ ସ୍ଥିତି, ଉଦଧି ଯାହାର ଉଦର, ଅସ୍ଥି ସମୂହ ମହୀଧର, ଶିରା ସମୂହ ନଦ ନଦୀ, ବୃକ୍ଷ ଔଷଧି ତନୁ ରୋମ, ଅନନ୍ତ ବୀର୍ଯ୍ୟେ ଯହିଁ ବସେ, ଶ୍ୱାସ ପବନ ଅଣଚାଶେ, ଯାହାର ଗତି ଜାଣ କାଳ, ଜୀବ ସଂସାର ଯାର ଖେଳ। ତାଙ୍କର ଗତି କ'ଣ ନା କାଳ, କାଳର ଗତି। ଅନେକ ଜୀବ ଗର୍ଭରେ ପଶନ୍ତି, ଅନେକ ଜୀବ ବାହାରି ଯାଆନ୍ତି। ଏଇଭଳି ବିରାଟ ସ୍ୱରୂପ ଆମେ କେଉଁଠି ଦେଖିଛେ? ଭଗବତ ଗୀତାରେ ଦେଖିଛେ। କେତେବେଳେ ବିଶ୍ୱରୂପ ଦର୍ଶନ ଯୋଗରେ ଦେଖିଛେ। ଅନେକ ବାହୁ ଉଦର ବକ୍ତ୍ର ନେତ୍ର, ଯେତେବେଳେ ଅନେକ ବାହୁ, ଅନେକ ଉଦର, ଅନେକ ନେତ୍ର ବିଶାଳ ଭାବରେ ଲମ୍ବି ଯାଇଛି, ଅର୍ଜୁନ ଦେଖିଲେ, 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 ଆଉ ସହ୍ୟ କରିପାରିଲେନି। ଆଣ୍ଠୁ ମାଡ଼ି ଲଥ କରି ବସି ପଡ଼ିଲେ। କରପତ୍ର ଯୋଡ଼ି କହିଲେ, ସମ୍ବରଣ କର, ସମ୍ବରଣ କର ଭୋ ସଖା, ଏ ବିଶାଳ ବିରାଟ ରୂପ ମୁଁ ସହ୍ୟ କରିପାରୁନାହିଁ, ମୋର ସେଇ ସଖା କୃଷ୍ଣ ରୂପ ଦରକାର। ଭଗବାନ ସ୍ୱରୂପକୁ ଫେରି ଆସିଲେ। ଅର୍ଜୁନ କହୁଛନ୍ତି, ଆପଣଙ୍କର ଏ ସଖା ରୂପ ପୁଣି ଆପଣଙ୍କର ଏ ବିରାଟ ରୂପ ଉଭୟକୁ ଦେଖି ସାରିଲି, ଜାଣିଗଲି ଆପଣ ସଖା ରୂପରେ କିଏ, ଆପଣ ମିତ୍ର ରୂପରେ କିଏ, ଆପଣ ଭଗବାନ ରୂପରେ କିଏ, ଆପଣ କିଏ। ତେଣୁ ମୋହ ୟାଙ୍ଗ ବିଗତ ମମ, ମୋର ମୋହ ସବୁ ନଷ୍ଟ ହେଇଗଲା। ଜୀବର ମୋହ ନଷ୍ଟ ହୁଏ ଭଗବାନଙ୍କର ବିରାଟ ଅବତାର ସମ୍ପର୍କରେ ଚିନ୍ତା କଲେ। ଆମେ କେଡ଼େ ଛୋଟ, ସେ କେଡ଼େ ବିରାଟ, ସେ କେଡ଼େ ସୁନ୍ଦର 14 ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି। ଆମେ ଇଏ ଓଡ଼ିଶା ପରି ରାଜ୍ୟ, ତା ଭିତରେ କେଉଁଠି ଛୋଟିଆ ଜିଲ୍ଲାଟିଏ, ତା ଭିତରେ କେଉଁଠି ଗୋଟେ ଛୋଟିଆ ଜାଗାରେ ଆମ ଘର। ଆମେ ଏ ବ୍ରହ୍ମାଣ୍ଡ ତୁଳନାରେ ସୋରିଷରୁ ସୋରିଷରୁ ସୋରିଷ ମଧ୍ୟ ହେବା ନାହିଁ। ତଥାପି ଆମର କେଡ଼େ ବଡ଼ପଣ, କେତେ ଅହମିକା, ଜୀବନ ଥାଉଁ ଥାଉଁ କେତେ ବଡ଼େଇ। ସେଇଥିପାଇଁ ଭଗବାନଙ୍କ ବିରାଟ ସ୍ୱରୂପକୁ ଚିନ୍ତନ କଲେ ଆମ ଭିତରେ ଥିବା ଅହଙ୍କାର ଆଉ ଗର୍ବ ଦମ୍ଭ ନାଶ ଯାଏ। ଆମେ ସହଜ ସରଳ ଈଶ୍ୱର ଅଭିମୁଖୀ ଶରଣାର୍ଥୀ ପାଲଟି ଯାଏ, ତାଙ୍କ ଶରଣଦ ପାଦ ତଳେ ଶରଣ ଖୋଜେ। ପାଦେ ଆଗକୁ ଯିବା। ପରୀକ୍ଷା କହିଲେ, କ'ଣ ଏତିକିରେ ଶେଷ ନା ଭଗବାନଙ୍କର ବିରାଟ ସ୍ୱରୂପ ଆହୁରି ଅଛି? ହଁ, ଶୁଣ ଶୁଣ। ଜିମୁତ ଗଣ ଯାର କେଶ, ସନ୍ଧ୍ୟା ଯାହାର ନିଜ ବାସ, ପ୍ରକୃତି ହୃଦୟ ଯାହାର, ଯାହାର ମନ ନିଶାକର, ବିଜ୍ଞାନ ଶକ୍ତି ଯା ମହିମା, ଅନ୍ତଃକରଣ ରୁଦ୍ର ସୀମା, କର ଭସ୍ୱ ଅଶ୍ୱତର ନଖ ସମୂହ କରିବର, ଯେ ପଶୁ ମୃଗାଦି ବିଶେଷେ ସର୍ବକଳ୍ପିତ ଶ୍ରେଣୀ ଦେଶେ, ପକ୍ଷୀ ଯାର ବ୍ୟାକରଣ ବୁଦ୍ଧି ବିଷୟ ମନୁଗଣ, ଯାର ନିବାସ ନର ଦେହେ ଯହିଁ କଳ୍ପିତ ମାୟା ମୋହେ, ଗନ୍ଧର୍ବ ବିଦ୍ୟାଧର ଆଦି ଚାରଣ ଗଣିକା ପ୍ରସିଦ୍ଧି, କିନ୍ନର ଗଣ ଯାର ସ୍ୱର ବୀର୍ଯ୍ୟରେ କଳ୍ପିତ ଅସୁର। ବୋଲିଏ ନନ୍ଦନନ୍ଦନ ଭଗବାନ କି ଜୟ। ଆମେ ଯେତେ ତଳ ଅତଳ ବିତଳ ପାତାଳ ଏକଥା ଶୁଣିଲେ, ସ୍ୱର୍ଗଲୋକ ମହଲୋକ କଥା ଶୁଣିଲେ, ଦିଗପାଳମାନଙ୍କ କଥା ଶୁଣିଲେ, ଦିଗର କଥା ଶୁଣିଲେ, ପର୍ବତର କଥା ଶୁଣିଲେ, ନଦୀ ଝରଣାର କଥା ଶୁଣିଲେ, ପୁଣି ଏବେ ଶୁଣୁଛେ ସମସ୍ତ ଜୀବ ଲୋକମାନଙ୍କର କଥା। ଯେତେ ଭୂତକୁ ଭଗବାନ ସୃଷ୍ଟି କରିଛନ୍ତି, ସକଳ ଭୂତମାନେ ଭଗବାନଙ୍କର ଏ ସୁନ୍ଦର ସୃଷ୍ଟିରେ କେତେ ସୁନ୍ଦର ଦିବ୍ୟ ସ୍ଥାନମାନଙ୍କୁ ଗ୍ରହଣ କରିଛନ୍ତି। କହିଲେ ପକ୍ଷୀମାନେ ସୁନ୍ଦର କୁଜନ ପ୍ରସ୍ତୁତ କରୁଛନ୍ତି। ଏ କୁଜନ କ'ଣ ନା, ଏ କୁଜନ ହେଉଛି ଭଗବାନଙ୍କର ମୁଖ ନିଃସୃତ ବାଣୀ। କହିଲେ ଶୁଣ, କିନ୍ନରଗଣ ଗନ୍ଧର୍ବଗଣ ଯେଉଁ ସ୍ତବସ୍ତୁତି ପାଠ କରୁଛନ୍ତି, ନର୍ତ୍ତନ ଗାୟନ ଇତ୍ୟାଦି ପ୍ରସ୍ତୁତ କରୁଛନ୍ତି, ତାହା ଭଗବାନଙ୍କର ଏ ସୃଷ୍ଟିର ସୁନ୍ଦର ଲୀଳାରେ ଭଗବାନଙ୍କର ଶବ୍ଦ ଏସବୁ। ବୋଲିଏ ବିରାଟ ପୁରୁଷ ଭଗବାନ କି ଜୟ। ଆଉ ଟିକେ ତାଙ୍କ ସମ୍ପର୍କରେ ଶୁଣିବାକୁ ମନ ହେଉଛି। ପରୀକ୍ଷା କହିଲେ, କହିଲେ ହଁ ମୁଁ ଶୁଣଉଛି, ମନ ଦେଇ ଶୁଣ। ବ୍ରାହ୍ମଣ ଯାର ମୁଖୁ ଜାତ, କ୍ଷତ୍ରିୟ ଭୁଜରୁ ସମ୍ଭୂତ, ଉରୁରୁ ବୈଶ୍ୟ ଉତପତି, ପାଦରୁ ଜାତ ଶୂଦ୍ର ଜାତି। ସଂସାରର ବିଭାଜନ ହେଇଛି କର୍ମ ଅନୁସାରେ ଚାରି ସୁନ୍ଦର ଜନଜାତି ପ୍ରସ୍ତୁତ ହେଇଛନ୍ତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଭଗବାନଙ୍କର ମୁଖରୁ ବେଦଜାତ ହେଇଛନ୍ତି, ବେଦ ସାକ୍ଷାତରେ ବ୍ରାହ୍ମଣ। ଭୁଜରେ ଭଗବାନଙ୍କର ଶକ୍ତି ପ୍ରକଟିତ ହେଇଛନ୍ତି, ତେଣୁ କ୍ଷତ୍ରିୟ ଶକ୍ତିର ପ୍ରତୀକ, ତେଣୁ କ୍ଷତ୍ରିୟ ଭୁଜରୁ ଜାତ ହେଇଛନ୍ତି। ଉରୁରୁ ବୈଶ୍ୟ ଉତପତି, ଜଘନ ପ୍ରଦେଶ, ବକ୍ଷ ପ୍ରଦେଶ, ଏଠୁ ବୈଶ୍ୟକୂଳ ଜାତ ହେଇଛନ୍ତି। ଆଉ କିଏ ରହିଲେ ନା ଶେଷରେ ପାଦରୁ ଜାତ ଶୂଦ୍ର ଜାତି। ନାନା ପ୍ରକାରେ ନାମ ବହି, ଅଭୀଷ୍ଟ ଦେବେ ଯାର ଦେହି। ନିଗମ କର୍ମ କାଣ୍ଡ ଯେତେ, ଯାହାର କର୍ମ ଏ ଯୁଗତେ। ଏମନ୍ତେ ଈଶ୍ୱରର ଦେହେ ବସନ୍ତି ଅବୟବ ପ୍ରାୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏଇଭଳି ଭାବରେ ଈଶ୍ୱରଙ୍କର ଅବୟବରେ ଚର ଅଚର ସକଳ ଭୂତଗଣମାନେ, ଦିଗଗଣମାନେ ସମସ୍ତେ ସୁନ୍ଦର ଭାବ ନେଇ ବିରାଜମାନ ହେଇଛନ୍ତି। ପାଦରୁ ଭଗବାନଙ୍କର ମସ୍ତକ ପର୍ଯ୍ୟନ୍ତ ସୁନ୍ଦର ବିରାଟ ସ୍ୱରୂପ। ୟାକୁ ପରୀକ୍ଷ ଦର୍ଶନ କର, ସ୍ମରଣ କର। ଚାରିପାଖରେ ଆଖି ବୁଲେଇ ଦେଲେ ଯେଣେ ଚକ୍ଷୁ ପଡ଼ୁଥାଇ ତାଙ୍କ କୀର୍ତ୍ତି ବିରାଜଇ, କୀର୍ତ୍ତିରେ ସେ କୀର୍ତ୍ତିମାନ, ସେ କୀର୍ତ୍ତିମାନ ସ୍ୱରୂପ ତାଙ୍କର, ତାଙ୍କୁ ଟିକେ ସ୍ମରଣ କର, ସ୍ମରଣ କର, ସ୍ମରଣ କର। ଭଗବାନଙ୍କର ଏଇ ଯେଉଁ ସ୍ଥୂଳ ଶରୀର ସମ୍ପର୍କରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଏମନ୍ତେ ଏ ସ୍ଥୂଳ ଶରୀରେ ଧାରଣା ଯୋଗେ ନିର୍ବିକାରେ। ଆପଣମାନେ ବଡ଼ ବ୍ୟାକୁଳ ହେବେଣି। ଏଡ଼େ ବଡ଼ ବିରାଟ ଶରୀର ଭଗବାନଙ୍କର, ଯିଏ ପାତାଳରୁ ଆରମ୍ଭ ହେଇଛି, ବିତଳାତଳ ଯାଏ ବ୍ୟାପିଛି, ନାଭି ପ୍ରଦେଶରୁ ପୁଣି ଆରମ୍ଭ ହେଇ ବିରାଟ ଶରୀର ଧାରଣ କରିଛନ୍ତି, ଦିଗ ବିଦିଗ ବ୍ୟାପିଛି। ଏଡ଼େ ବଡ଼ ଶରୀରକୁ ଆମେ କେମିତି ଚିନ୍ତା କରିବା? ପହଞ୍ଚିଲେ ଉଦ୍ଧବ ଗୋପୀମାନଙ୍କ ମେଳରେ। କହିଲେ, ହେ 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 ଗୋପୀମାନେ ସବୁ ଆସ ଆସ ଆସ, ମୁଁ ତମ ପାଇଁ ଭଗବାନ କୃଷ୍ଣ ପଠେଇଛନ୍ତି, ବଢ଼ିଆ ଉପଚାର ନେଇକି ଆସିଛି। ଉଦ୍ଧବଙ୍କର ସ୍ୱରୂପ ଭଗବାନ କୃଷ୍ଣଙ୍କ ସହିତ ପ୍ରାୟ ମିଶେ। ସିଏ ବି ମଥାରେ ମୟୂରଚନ୍ଦ୍ରିକାଟିଏ ଖୋସିଥାନ୍ତି। ଭଗବାନ କୃଷ୍ଣଙ୍କ ଭ୍ରମରେ ଉଦ୍ଧବଙ୍କ ବାଣୀକୁ ଶ୍ରବଣ କରି ଗୋପିକାମାନେ ଉଦ୍ଧବଙ୍କ ଚାରିପଟେ ଘେରିଗଲେ। କହିଲେ, କ'ଣ କ'ଣ ଉପଚାର ଆଣିଛ? ନା, ତୁମେମାନେ କୃଷ୍ଣ ତମକୁ ଠକି ଦେଇ ଗଲା ପରେ ବଡ଼ ବ୍ୟାକୁଳ ହେଉଥିବ। କହିଲା, କିଏ କହିଲା? ନା ନାଇଁ, କୃଷ୍ଣ ତ ତମ ପାଖରେ ବହୁତ ଦିନ ହେଲା ନାହାନ୍ତି ତ। କହିଲା, କିଏ କହିଲା କୃଷ୍ଣ ବହୁତ ଦିନ ହେଲାଣି ଆମ ପାଖରେ ନାହାନ୍ତି? ଉଦ୍ଧବ ଟିକିଏ ଗାଢ଼େଇକିରି ଚାହିଁଲେ। କହିଲେ, ସତରେ କୃଷ୍ଣ ତମକୁ ଛାଡ଼ି ଚାଲି ଯାଇନାହାନ୍ତି? ନା ହେ ଉଦ୍ଧବ, କୃଷ୍ଣ କୌଣସି ଦିନ ଆମକୁ ଛାଡ଼ି ଚାଲି ଯାଇନାହାନ୍ତି। ଯମୁନାର ଜଳରାଶିକୁ ଚାହିଁଦେଲେ କୃଷ୍ଣ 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 ରୂପ ଗୁଡ଼ିକ ଭାସି ଯାଉଛି। ତାର ଯେତେ ଲୀଳା ଚଳଚ୍ଚିତ୍ରର ଛବି ପରି ଆଖି ଆଗରେ ଉକୁଟି ଉଠୁଛି। କଦମ୍ବ ମୂଳକୁ ଚାହିଁଦେଲେ ଛନ୍ଦା ଚରଣରେ ବଇଁଶୀଧାରୀ ଗୋପାଳ ଆମର ଆଖି ଆଗରେ ଦେଖାଯାଉଛି। ଗାଈ ଦୁଇଁ ବସିଲେ ଆମକୁ ଲାଗୁଛି ଏବେ ଆସିବ, ବାଛୁରୀ ଫିଟେଇ ଦେଇ ଯିବ। ଦଧି ମନ୍ଥନ କଲାବେଳେ ଲାଗୁଛି ଏବେ ଯଷ୍ଟି ଧରି ଦଧି ହାଣ୍ଡିକୁ ପିଟି ଭାଙ୍ଗିଦେବ। ଯେତେବେଳେ ବି ଲବଣୀ ବେପାର କରିବା ପାଇଁ ଯାଉଛୁ, ମନେ ମନେ ଚିନ୍ତା କରୁଛୁ, ଏ ଲବଣୀ ଯଦି କୃଷ୍ଣକୁ ରୁଚିବ ନାହିଁ ତାହେଲେ କାହାକୁ ରୁଚିବ ନାହିଁ। ଜୀବନର ପ୍ରତିଟି ସ୍ପନ୍ଦନରେ ଆମେ ନନ୍ଦର ନନ୍ଦନକୁ ଅନୁଭବ କରିଛୁ, ତେଣୁ ସେ ଆମକୁ ଛାଡ଼ି ଚାଲିଗଲା କେତେବେଳେ? ଉଦ୍ଧବ କହିଲେ, ଆରେ ଆରେ ଆରେ, ଏ ତ ବଡ଼ ପାଠୁଆ ଲୋକ ପରି କଥାବାର୍ତ୍ତା କରୁଛନ୍ତି। ତାହେଲେ ଶୁଣ ଶୁଣ, ତମକୁ ତ କୃଷ୍ଣ କେବେ ଶିଖେଇ ନଥବ, ମୋତେ ଶିଖେଇ ଦେଇଗଲେ। କ'ଣ ସିଏ? ନା ତାର ନାଁ ହେଉଛି ଯୋଗ। ନା ଯୋଗରେ କ'ଣ କରିବ? ନା ଯୋଗରେ ଆଖି ବନ୍ଦ କରି ବସିବ, କୃଷ୍ଣର ବିରାଟ ସ୍ୱରୂପ ପାତାଳ ରସାତଳ ତଳ ଅତଳ ହେଇ ବିତଳାତଳ ନାଭିଠାରୁ ତାର ମସ୍ତକ ପର୍ଯ୍ୟନ୍ତ ବିରାଟ ସ୍ୱରୂପ, ଏ ସାରା ସଂସାର 14 ବ୍ରହ୍ମାଣ୍ଡକୁ ବ୍ୟାପିଥିବା ତାର ସେ ସ୍ୱରୂପକୁ ହୃଦୟରେ ଧାରଣ କରିବ। ନା ତାପରେ ଧ୍ୟାନ କେନ୍ଦ୍ରିତ କରିବା ପାଇଁ ଗୋଟିଏ ଗୋଟିଏ ଅଙ୍ଗକୁ ଛାଡ଼ିବ। ଛାଡ଼ି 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 ଯେଉଁ ଅଙ୍ଗକୁ ଆବଶ୍ୟକ ମନେ କର, ହୃଦୟ ହୃଦୟ, ନାଭି ନାଭି, ମୂଳାଧାର ମୂଳାଧାର, ଲିଙ୍ଗଚକ୍ର ଲିଙ୍ଗଚକ୍ର, କଣ୍ଠଚକ୍ର କଣ୍ଠ, ଯେଉଁଠି ନିର୍ଦ୍ଦିଷ୍ଟ ଭାବରେ ଲୟ ଲଗେଇବା ଦରକାର ସେଇ ଚକ୍ରରେ ଲୟ ଲଗେଇବ। କହିଲେ, ଉଦ୍ଧବ, ତମର ଏ ପାଠ ଗୁଡ଼ାକ ଆମ କାମରେ ଆସିବନି। ନା ଆଉ? କହିଲା, ତମକୁ ଶିଖେଇଲେ ଯୋଗ, ଆମକୁ ଶିଖେଇଲେ ବିଯୋଗ। ବିଯୋଗରେ ସେ ସବୁଦିନ ଆମ ପାଖରେ ଅଛନ୍ତି, ଯୋଗରେ ତମେ ବିରାଟ ସ୍ୱରୂପକୁ ଆଗ ଧାରଣା କରୁଛ, ତାପରେ ଗୋଟି ଗୋଟି କରି ଛାଡ଼ୁଛ। ଆମର ଓଲଟ ପ୍ରକ୍ରିୟା, ଅର୍ଥାତ୍ ଆମେ ତା ବିରାଟ ସ୍ୱରୂପକୁ ଧରିବୁ, ସ୍ୱରୂପର ପ୍ରତି କୋଣ ଅନୁକୋଣରେ, ମାଳତୀ ଲତାର ଛୋଟିଆ ପତର ଭିତରେ ବି ଆମେ କୃଷ୍ଣ ରଙ୍ଗ ଦେଖିଲେ କୃଷ୍ଣକୁ ଅନୁଭବ କରିବୁ। ତେଣୁ ଆମେ କୌଣସି ମୁହୂର୍ତ୍ତରେ ତାକୁ ଭୁଲି ଯାଇପାରିବୁ ନାହିଁ। ତେଣୁ ଆମର ଦୀକ୍ଷା ବିଯୋଗ ଦୀକ୍ଷା, ବିଯୋଗ ଦୀକ୍ଷା, ସବୁକିଛି ସାଉଁଟୁଥିବା ଦୀକ୍ଷା। ତେଣୁ ଏ ଯେଉଁ କଥା କୁହାଗଲା, ଏ ଯେଉଁ ବିରାଟ ସ୍ଥୂଳ ଶରୀର, ଇଏ ଯୋଗମାର୍ଗର କଥା ହେଲେ ବି ଏଠି ବିଯୋଗ ମାର୍ଗର କଥା ଟିକେ ଆସିଗଲା। କାରଣ ସ୍ଥୂଳ ଶରୀରଟି କିପରି ନା ସବୁକିଛିର ଏକତ୍ରୀକରଣ। ଗୋପିକା ଯାହା ଉଦ୍ଧବଙ୍କୁ କହିଲେ, ଆମେ ସବୁକିଛିକୁ ଏକତ୍ରୀକରଣ କରି ରଖୁ। କୃଷ୍ଣର କେଉଁ କଥାକୁ, ତାର ଚୁମ୍ବନ ଠାରୁ ପଦାଘାତ ପର୍ଯ୍ୟନ୍ତ ସବୁକିଛିକୁ ଆମେ ଏକାଠି କରି ରଖିଛୁ। ତେଣୁ ଏମନ୍ତେ ସ୍ଥୂଳ ଶରୀରେ ଧାରଣା ଯୋଗ ନିର୍ବିକାରେ, ମନ ଧରତୁ ଯୋଗ ବଳେ ବିଷ୍ଣୁର ଚରଣ କମଳେ। ସର୍ବସ୍ୱରୂପ ଭଗବାନ ଗୋବିନ୍ଦ ତାତହୁଁ କେବା ଅଛି ଆନ। ବୋଲିଏ ସର୍ବସ୍ୱରୂପ ଭଗବାନ କି ଜୟ। ସର୍ବସ୍ୱରୂପ ଭଗବାନ, ଆଉ ତାଙ୍କ ପରି କେହି ନାହାନ୍ତି। ତାଙ୍କର ସେଇ ସୁନ୍ଦର ସ୍ୱରୂପକୁ ମନେ ପକାଅ, ମନେ ପକାଅ, ମନେ ପକାଅ। ଯେଉଁଠି ଆଖି ପଡ଼ିଯିବ, ଯେଉଁଠି, ସେଇଠି ଭଗବାନଙ୍କ ରୂପ, ସେଇଠି ଭଗବାନ ବିଦ୍ୟମାନ। ତେଣୁ ସର୍ବସ୍ୱରୂପ ଭଗବାନଙ୍କର ସ୍ୱରୂପ। ତେଣୁ ଆଉ ଆଗକୁ କେବେ ଦ୍ୱନ୍ଦ୍ୱରେ ପଡ଼ନା, ମୁଁ ଭଗବାନଙ୍କୁ ଦେଖିନି, ଭଗବାନଙ୍କ ରୂପ କ'ଣ ଜାଣିନି। ଭଗବାନ ହେଉଛନ୍ତି ସର୍ବରୂପର ରୂପ। ଭଗବାନ ଏ ସଂସାର। ସେଥିପାଇଁ ଜଗନ୍ନାଥ ନାମ ଆମର ବଡ଼ ଗୁରୁତ୍ୱପୂର୍ଣ୍ଣ। ଜଗତକୁ ଚାହିଁଦେଲେ ଜଗନ୍ନାଥ ଭାସି ଉଠନ୍ତି ଆଖି ଆଗରେ। ଦେଖୁନ କେଡ଼େ ସୁନ୍ଦର ଭୁଜ ବିସ୍ତାର କରି ସେ ବସିଛନ୍ତି ରତ୍ନ ସିଂହାସନରେ। ଯେତିକି ବଇଛନ୍ତି କ'ଣ ସେତିକି ନାଇଁ ମ, ନାଭି ତଳକୁ ପୁରା ଲମ୍ବିଛି, ହାତ ଗୁଡ଼ା ପୁରା ଲମ୍ବିଛି, ଚକ୍ଷୁ ଗୁଡ଼ିକ ପୁରା ଗୋଲିଆ। କେତେ ଗୋଲ, କୋଉଠି ପରିଧି ସରିବ କିଏ ଜାଣେ। କାନ ଅଛି ପୁଣି ନାହିଁ ପରା, ଶୁଣିଲେ ପରା। ଅଷ୍ଟ ଦିଗମାନ ହେଉଛନ୍ତି ତାଙ୍କର କର୍ଣ୍ଣ। ତେଣୁ ବିରାଟ ସ୍ୱରୂପର ପ୍ରକୃତ ସୁନ୍ଦର ଚିତ୍ରିତ ରୂପ ଯଦି ଆମକୁ ମିଳେ, ଚିତ୍ର ଆଉ ଚରିତ୍ର ଯଦି ଏକ ହେଇଯାଏ, ତାହେଲେ ସିଏ ହେବ ଜଗନ୍ନାଥଙ୍କ ରୂପ। କହିଲେ ସେ ସର୍ବ ବୁଦ୍ଧି ଅନୁଭବ ଜୀବ ପରମ ପଦ୍ମନାଭ, ସତ୍ୟ ପରମାନନ୍ଦ ନିଧି, ତାର ଭଜନ ସର୍ବସିଦ୍ଧି। ଆମେ ସିଦ୍ଧି ଲାଭ କରିବା ପାଇଁ କେତେ ପ୍ରକାରର ଚେଷ୍ଟା କରୁଛେ। କିଏ ଗୁଣି କଲାଣି, ହାଁ, କିଏ ଡାହାଣୀ ପେଶିଲାଣି, କିଏ କହୁଛି ମୁଁ ସିଦ୍ଧି କରିବି, କିଏ ହାଡ଼ ଗୋଡ଼ ମୋଡ଼ିକି ଯାଇକିରି କେଉଁଠି ତପସ୍ୟାରେ ବସିଲାଣି। କିନ୍ତୁ ସିଦ୍ଧି କ'ଣ ନା ସତ୍ୟ ପରମାନନ୍ଦ ନିଧି, ତାର ଭଜନ ସର୍ବସିଦ୍ଧି। ପରମାନନ୍ଦ ଭଗବାନ ପରମ ବ୍ରହ୍ମ, ଯିଏ ସତ୍ୟ ସିଏ ହିଁ ହେଉଛନ୍ତି ସମ୍ପତ୍ତି। ଆଉ ପୁଣି ସେଇ ହେଉଛନ୍ତି ସକଳ ପ୍ରକାରର ସିଦ୍ଧି। ଅଷ୍ଟ ସିଦ୍ଧି ନବନିଧି ରୂପରେ ଭଗବାନ ହିଁ ଜଗତରେ ବିରାଜମାନ। ଆମ ପରି ଅକିଞ୍ଚନ, ଆରମ୍ଭରୁ ଗାଇଥିଲେ ନା, ନମୋ ଅକିଞ୍ଚନ ବିତ୍ତାୟ। ଆମ ପରି ଅକିଞ୍ଚନ ମାନଙ୍କର ବିତ୍ତ ବା ଧନ କିଏ ନା ଏଇ ପରମାନନ୍ଦ ଭଗବାନ ଗୋବିନ୍ଦ। ଆମମାନଙ୍କର ଅଷ୍ଟସିଦ୍ଧି କିଏ ନା ଏଇ ଆମ ଗୋପାଳ, ଆମ ଶ୍ରୀକୃଷ୍ଣ। ପରମ ପବିତ୍ର ଦିନରେ ଭଗବାନଙ୍କର ସୁନ୍ଦର କଥା ଶୁଣି ଜନ୍ମ ଆଉ ଜୀବନ ନିଶ୍ଚିତ ପବିତ୍ର ହେଇଥିବ। ସମୟ ତ ସରି ଆସିଲେଣି, ଆଗକୁ ଆଉ କଥା ଗତିଶୀଳ ହେଇପାରିବେ ନାହିଁ। ଆଗାମୀ ପର୍ଯ୍ୟାୟରେ ପୁଣି ଆଉ ଗୋଟିଏ ଅଧ୍ୟାୟରେ କଥା ଶୁଣିବା। ସେତେବେଳେ ଯାଏ ସପ୍ରେମ କହିବା, ଓମ୍ ନମୋ ଭଗବତେ ବାସୁଦେବାୟ।